ସମସ୍ତେ ଯିଏ ନିର୍ବାଚନ ଲଢ଼ିବ, ଯିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବ, ସିଏ ବି କହିବ ମୁଁ ଜିତିବି। ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ମଧ୍ୟ ଓଡ଼ିଶା ରାଜ୍ୟରେ ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ସମ୍ମାନ ରହିଛି। ନିର୍ବାଚନରେ ଗୋଟେ ଛୋଟିଆ ଦୋଷ ତ୍ରୁଟି ଆପଣ ଦେଖିବେ, ଗୋଟେ ମ୍ୟାନେଜମେଣ୍ଟର ଅସୁବିଧା ହେଉ ଯାହା ହେଉ, ମ୍ୟାଣ୍ଡେଟ୍ଟା ଆମ ଏଗେନଷ୍ଟରେ ଯାଇଥିଲା। କିନ୍ତୁ ଆଜିର ଦିନରେ ପରିସ୍ଥିତି ବହୁ ପରିବର୍ତ୍ତନ ହେଇଛି। ଜନସାଧାରଣମାନେ ଆପଣ ଦେଖିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେଉଁ ରହିଛି ଶ୍ରଦ୍ଧା ସମ୍ମାନ, ତା ନିଶ୍ଚିତ ଭାବେ ପ୍ରତିଫଳିତ ହେବ। ଏବଂ ଜଣେ ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଛି, ମହିଳା କ୍ୟାଣ୍ଡିଡେଟ୍। ସେ ବି ଆମ ରାଜ୍ୟ ମହିଳା ସଂଗଠନର ମୁଖିଆ ଅଛନ୍ତି, ଜଣେ ଦକ୍ଷ ସଂଗଠକ।
ମ୍ୟାଡ଼ାମ୍ ଆଜିଠୁ କ୍ୟାମ୍ପେନ୍କୁ ଓହ୍ଲେଇଛନ୍ତି ଯାହା
ତାଙ୍କର ମଧ୍ୟ ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସହିତ ବହୁ ସମ୍ପର୍କ ରହିଛି। ତାଙ୍କ ମାମୁଁ ଘର ସେଠି, ସେ ବହୁ ସମୟ ସେ ନିର୍ବାଚନ ମଣ୍ଡଳୀ ସହିତ ସେ କଟେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ ଦଳମାନେ ପ୍ରାର୍ଥୀ ଦେଇଛନ୍ତି, ସେମାନେ କହିବେ ଜିତିବା ପାଇଁ, ସେଇଟା ସମସ୍ତେ କହିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ଜିତିବେ। ନିଶ୍ଚିତ ଭାବରେ ଭଲ ଭୋଟରେ ଆମେ ଜିତିବୁ, ଭଲ ମାର୍ଜିନରେ ଜିତିବୁ। ଆପଣ ଦେଖିବେ ଆଜିର ଦିନରେ ଆମ ନେତା ଯେଉଁଠି ଯାଉଛନ୍ତି, କିଭଳି ଭାବରେ ଜନସାଧାରଣ ତାଙ୍କୁ। ମୋର ଗୋଟେ ଛୋଟିଆ ମୋ ନିର୍ବାଚନ ମଣ୍ଡଳୀ ମୁଁ ଗୋଟେ ପଦଯାତ୍ରା କରିଥିଲି, ଦୁଇଟି ବୁଢ଼ୀ ମାଉସୀ ଫଟୋ ଦେଖି କାନ୍ଦିଲେ ସେମାନେ। ତେଣୁ ଆମେ ତା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ ରେଜଲ୍ଟରେ। ଆପଣ
ନବୀନ ପଟ୍ଟନାୟକଙ୍କ ମୁହଁ ନାଁରେ ଆସିବ ନା ମାମୁଁ ଘର?
ନବୀନ, ଶୁଣନ୍ତୁ, ଦୁଇଟି କଥା। ଗୋଟେ ରଣନୀତି, ରଣକୌଶଳ। ରଣନୀତିଟା ତିଆରି କରିଛନ୍ତି ଆମ ମାନ୍ୟବର ନେତା। ରଣକୌଶଳ ନିର୍ବାଚନରେ ପ୍ରାର୍ଥିନୀ ଏବଂ ଯେଉଁମାନେ ରହିବେ ତାଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ସେ ସେଠି ତିଆରି କରିବେ। ଆମ ସାର୍ଙ୍କ ନାଁରେ, ସାର୍ଙ୍କ ପ୍ରତି ଆନ୍ତରିକତା, ଶ୍ରଦ୍ଧା, ସମ୍ମାନ ଏବଂ ଭଲ କ୍ୟାଣ୍ଡିଡେଟ୍ ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଶ୍ଚିତ ଭାବରେ ଦୁଇଟି ଯାକର ସମନ୍ୱୟରେ, ସମ୍ମିଶ୍ରଣରେ ନିଶ୍ଚିତ ଭାବେ ଆମେ ଭଲ ମାର୍ଜିନରେ ଜିତିବୁ।
ଜୟ ଢୋଲକିଆ ରଖିପାରିଥିଲେ ଆଉ ଟିକେ ଭଲ ମାର୍ଜିନ ହେଇଥାନ୍ତା ବିଜେଡ଼ିର।
ଜମା ନାହିଁ। ସେଠି ଜୟ ଢୋଲକିଆ କିଛି ନୁହନ୍ତି କି କେହି କିଛି ନାହାନ୍ତି। ସେଠି ହେଉଛନ୍ତି ମାନେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଆମର ଓଡ଼ିଶା ରାଜ୍ୟରେ, ଆପଣ ଜାଣିଛନ୍ତି। ଏବଂ ଆମେ ବଢ଼ିଆ କ୍ୟାଣ୍ଡିଡେଟ୍, ଜୟ ଢୋଲକିଆଙ୍କଠୁ ଭଲ କ୍ୟାଣ୍ଡିଡେଟ୍ ଦିଆହେଇଛି। କିଛି ପ୍ରଶ୍ନ ମୋତେ ବି କାଲି ଗୋଟେ ପ୍ରଶ୍ନ କଲେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସି। ମୁଁ କହିଲି ଗୋଟେ ବିଧାୟକର ସୀମା ମାନେ ଏରିଆର ପରିସର ଭିତରେ ହେଉଛି କେବଳ ତାର ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଓଡ଼ିଶା ରାଜ୍ୟ। ସେ ଓଡ଼ିଶା ରାଜ୍ୟରେ ଯଦି ଜଣେ କ୍ୟାଣ୍ଡିଡେଟ୍ ହେଇପାରିବ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ସେ ଲଢ଼ିବନି କାହିଁକି ଅନ୍ୟ ନିର୍ବାଚନ ମଣ୍ଡଳୀରେ?
ଆଶାୟୀମାନେ ଯେଉଁମାନେ ସେଇ ସ୍ଥାନୀୟ ଲୋକ ଥିଲେ, ସେମାନେ କ'ଣ ଇଏ କରିବେ?
କିଛି ନାହିଁ, ସବୁତକ କେହି କାହାର କୌଣସି, ଏବେ ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଏଇଟା ଭୁଲ କଥା। ଆଶାୟୀ ରହିବେ ବହୁତ। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯିଏ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିକି ଜିଲ୍ଲା ପରିଷଦ ମେମ୍ବର ହେବ, ସରପଞ୍ଚ ହେବ, ନୋମିନି ହେବ, ସେ ବି କହିବ ମୁଁ ନିର୍ବାଚନ ଲଢ଼ିବି। କିନ୍ତୁ ନିର୍ବାଚନ କିଏ ଲଢ଼ିବ ସେ କଥା ନିଷ୍ପତ୍ତି କରିବ ଦଳ ଏବଂ ଦଳର ମୁଖିଆ। ତେଣୁ ସେ ଯାହା ନିଷ୍ପତ୍ତି କରିଛନ୍ତି ମାନ୍ୟବର ପୂର୍ବ ଆମ ନେତା, ଆମ ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି।